ଅଭିନେତା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ହାଉସଫୁଲ୍ ଅନ୍ୟତମ। ଲୋକପ୍ରିୟ ଫ୍ରାଞ୍ଚାଇଜ୍ ହାଉସଫୁଲ୍ ଏହାର ପ୍ରତ୍ୟେକ ଚଳଚ୍ଚିତ୍ର ସହିତ ଦର୍ଶକଙ୍କୁ ହସାଇଥାଏ। ବର୍ତ୍ତମାନ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଫ୍ରାଞ୍ଚାଇଜ୍ର ପଞ୍ଚମ ପାର୍ଟ ପାଇଁ ଅପେକ୍ଷା କରିଛନ୍ତି। ତେବେ ଫିଲ୍ମ ସମ୍ବନ୍ଧୀୟ ଅପଡେଟ୍ ପ୍ରଶଂସକକୁ ଚକିତ କରିପାରେ। ବାସ୍ତବରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହାଉସଫୁଲ୍ 5ର ରିଲିଜ୍ ତାରିଖକୁ ନିର୍ମାତା ସ୍ଥଗିତ ରଖିଛନ୍ତି। ଅକ୍ଷୟ କୁମାର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କିଛି ଫଟୋ ସେୟାର କରିଛନ୍ତି। ଏହା ସହିତ ଖିଲାଡ଼ି କୁମାର ତରୁଣ ମନସୁଖାନୀଙ୍କ ନିର୍ଦ୍ଦେଶିତ ଫିଲ୍ମ ହାଉସଫୁଲ୍ 5ର ନୂଆ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ପ୍ରଥମ ଫଟୋରେ ଘୋଷଣା କରାଯାଇଛି ଯେ ଭାରତର ସବୁଠୁ ବଡ଼ କମେଡି ଫ୍ରାଞ୍ଚାଇଜ୍ ଜୁନ୍ 2025ରେ ଫେରିବ। ଏହା ସହିତ ଦଳର ସରକାରୀ ବିବୃତ୍ତି ଅନ୍ୟ ଏକ ଫଟୋରେ ପ୍ରକାଶ ପାଇଛି। ଏ ଫିଲ୍ମଟି ଆସନ୍ତା ଦୀପାବଳିରେ ରିଲିଜ୍ ହେବାର ଥିଲା, ଯାହାର ରିଲିଜ୍ ତାରିଖକୁ ଏବେ ସ୍ଥଗିତ କରାଯାଇଛି।